ଯେତେବେଳେ ମନୁଷ୍ୟ ଏ ଧରାପୃଷ୍ଠରେ ଜନ୍ମ ନିଏ, ସେତେବେଳେ ସେ ତା'ର ପୂର୍ବ ଜନ୍ମ ସହ ଜଡ଼ିତ ସମସ୍ତ କଥାକୁ ଭୁଲି ଯାଇଥାଏ। ପୂର୍ବ ଜନ୍ମରେ ସେ କ'ଣ ଥିଲା, କେଉଁ ଲୋକରୁ ସେ ଏଇ ଲୋକକୁ ଆସିଛି, କିଛି ବି ତା'ର ମନେ ନଥାଏ। ଗରୁଡ଼ ପୁରାଣରେ ଏପରି 7ଟି ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରୁ ଜଣାଯାଇପାରିବ ଯେ ବ୍ୟକ୍ତି ଜନ୍ମ ପୂର୍ବରୁ ସ୍ୱର୍ଗଲୋକରେ ଥିଲେ ବୋଲି। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିର ଆତ୍ମା ସେତେଦିନ ପର୍ଯ୍ୟନ୍ତ ଜନ୍ମ ମରଣ ଚକ୍ରବ୍ୟୁହରେ ଫସି ରହିଥାଏ, ଯେତେଦିନ ପର୍ଯ୍ୟନ୍ତ ତାକୁ ମୋକ୍ଷ ନ ମିଳିଛି। ଆତ୍ମା ମୋକ୍ଷ ପାଇବା ପର୍ଯ୍ୟନ୍ତ ନୂତନ ଶରୀର ଧାରଣ କରି ବାରମ୍ବାର ଧରାପୃଷ୍ଠରେ ଜନ୍ମ ନେଉଥାଏ। ମନୁଷ୍ୟ ମୃତ୍ୟୁବରଣ କରିବା ପରେ ତାକୁ ତା'ର କର୍ମ ଅନୁଯାୟୀ ନର୍କ, ସ୍ୱର୍ଗ ଏବଂ ପିତୃଲୋକରେ ପଠାଯାଇଥାଏ। ସେଠାରେ କିଛି କାଳ ରହିବା ପରେ ଆତ୍ମା ପୁନଶ୍ଚ ଧରାଲୋକକୁ ଫେରିଆସେ। ଆତ୍ମା ନୂତନ ଜନ୍ମ ନେବା ପରେ ସେ କେଉଁ ଲୋକରୁ ଆସିଛି ତାହା ଜାଣିପାରେ ନାହିଁ। ଯେଉଁ ଆତ୍ମା ସ୍ୱର୍ଗଲୋକର ସୁଖ ଭୋଗ କରି ଆସିଥାଏ, ଜନ୍ମ ପରେ ସେ ଆତ୍ମା ମଧ୍ୟରେ କିଛି ବିଶେଷ ଗୁଣ ଦେଖିବାକୁ ମିଳିଥାଏ ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ତେବେ ସେହିସବୁ ଲକ୍ଷଣ କ'ଣ, ଆଜି ଆମେ ସେ ସମ୍ପର୍କରେ ଜାଣିବା। ସେହି ଲକ୍ଷଣ ସବୁକୁ ଲକ୍ଷ୍ୟ କଲେ ବ୍ୟକ୍ତି ସ୍ୱର୍ଗଲୋକରୁ ଆସିଛି ବୋଲି ଆପଣ ଜାଣିପାରିବେ। ତେବେ କ'ଣ ସେସବୁ ଲକ୍ଷଣ, ଆସନ୍ତୁ ଜାଣିବା। ପ୍ରଥମେ ଦୟାଭାବ। ଯେଉଁ ବ୍ୟକ୍ତି ସ୍ୱର୍ଗଲୋକରୁ ମୃତ୍ୟୁଲୋକକୁ ଆସିଥାନ୍ତି, ସେମାନେ ସ୍ୱଭାବରେ ଶ୍ରଦ୍ଧାଳୁ ତଥା ଦୟାଳୁ ହୋଇଥାନ୍ତି। ସେମାନେ ସର୍ବଦା ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିଥାନ୍ତି। ସ୍ୱଭାବରେ ସେମାନେ ଦୟାଳୁ ହେବା ସହ ସର୍ବଦା ଅନ୍ୟ କଥା ଚିନ୍ତା କରିଥାନ୍ତି। ସର୍ବଦା ମନରେ ସାହାଯ୍ୟ ମନୋବୃତ୍ତି ତଥା ଦୟା ଭାବ ପୋଷଣ କରିଥାନ୍ତି। ସେମାନେ ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୋଇଥାନ୍ତି। କାହାକୁ କଷ୍ଟ ଦେବା କଥା ସେମାନେ କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ। ତାଙ୍କ ମନରେ କେବଳ ମନୁଷ୍ୟ ନୁହେଁ, ବରଂ ଜୀବଜନ୍ତୁ ପ୍ରତି ମଧ୍ୟ ଥାଏ ପ୍ରେମ ଭାବ। ସବୁବେଳେ ନିଜର ହିତ ଚିନ୍ତା ନ କରି ଅନ୍ୟର ହିତ ଚିନ୍ତା କରିଥାନ୍ତି। ଏଭଳି କର୍ମ କରୁଥିବା ବ୍ୟକ୍ତିର ଘରେ ପରମେଶ୍ୱର ବାସ କରନ୍ତି ବୋଲି କୁହାଯାଏ। ଏ ଧରା ପୃଷ୍ଠରେ ଭଗବାନଙ୍କ ଜନ୍ମ ଜନହିତ ଲାଗି ହିଁ ସର୍ବଦା ହୋଇଥାଏ। ତେଣୁ ଏଭଳି ସ୍ୱଭାବଯୁକ୍ତ ବ୍ୟକ୍ତି ଉପରେ ସର୍ବଦା ପ୍ରଭୁଙ୍କ ଅଶେଷ କୃପା ବନି ରହିଥାଏ। ଦାନ। ହିନ୍ଦୁ ଧର୍ମରେ ଦାନକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି କୁହାଯାଏ। ଯେଉଁ ଆତ୍ମା ସ୍ୱର୍ଗରୁ ଆସିଥାଏ, ସେ ବ୍ୟକ୍ତି ଖୋଲା ମନରେ ନିସ୍ୱାର୍ଥପର ଭାବେ ତଥା ନିର୍ଲୋଭରେ ଦାନ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟକୁ ସାହାଯ୍ୟ କରିଥାଏ, ଦାନ କରିବା ପୂର୍ବରୁ ତିଳେ ମାତ୍ର ଚିନ୍ତା କରେ ନାହିଁ, ସେଭଳି ବ୍ୟକ୍ତି ସ୍ୱର୍ଗଲୋକରୁ ଆସିଥିବା ସତ୍ପୁରୁଷ ହୋଇଥାନ୍ତି। ତୃତୀୟରେ ଉତ୍ତମ ବ୍ୟବହାର। ଗରୁଡ଼ ପୁରାଣ ଅନୁସାରେ ସ୍ୱର୍ଗରୁ ଆସିଥିବା ଆତ୍ମା ସବୁବେଳେ ସମସ୍ତଙ୍କୁ ଉତ୍ତମ ବ୍ୟବହାର କରିବା ସହ ମିଠା କଥା କହି ଲୋକଙ୍କ ମନ ଜିଣି ନେଇଥାଏ। ଏଥିସହିତ ସର୍ବଦା ମୁହଁରେ ଭଗବାନଙ୍କ ନାମ ଜପ କରିଥାଏ। ଏପରି କରିବା ଦ୍ୱାରା ଅନେକ ଲୋକଙ୍କ ସେ ପ୍ରିୟ ଭାଜନ ହୋଇଯାଏ। ସ୍ୱର୍ଗରୁ ଫେରିଥିବା ବ୍ୟକ୍ତି ସବୁବେଳେ ଅନ୍ୟର ଭଲ ଚିନ୍ତା କରିଥାନ୍ତି। ସମସ୍ତଙ୍କୁ ଉତ୍ତମ ମାର୍ଗ ଦିଗ୍ଦର୍ଶନ ଦେଇଥାନ୍ତି। ସର୍ବଦା ଧର୍ମର କଥା କହିବା ସହ ମନ ପୂଜା ଅର୍ଚ୍ଚନାରେ ନିବେଶ କରିଥାନ୍ତି, ଯାହା ଫଳରେ ସମସ୍ତ କ୍ଷେତ୍ରରେ ସମ୍ମାନର ପାତ୍ର ହୋଇପାରନ୍ତି। ତେଜ। ଗରୁଡ଼ ପୁରାଣ ଅନୁସାରେ ସ୍ୱର୍ଗରୁ ଆସିଥିବା ଆତ୍ମା ଅତ୍ୟନ୍ତ ପବିତ୍ର ହୋଇଥାଏ। ସେମାନଙ୍କ ମୁହଁରେ ଏକ ଭିନ୍ନ ପ୍ରକାର ତେଜ ପରିପ୍ରକାଶ ହୋଇଥାଏ। ଲୋକମାନଙ୍କୁ ନିଜର ମଧୁର କଥାରେ ଆକର୍ଷିତ କରିନେଇଥାନ୍ତି ସେମାନେ। ସେମାନେ ନିଜ କଥା ଏବଂ କର୍ମ ଦ୍ୱାରା ଲୋକଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଦିଅନ୍ତି। ସଫଳତା। ସ୍ୱର୍ଗଲୋକରୁ ଫେରିଥିବା ଆତ୍ମା ସବୁବେଳେ ଅନ୍ୟର ସେବା ତଥା ସାହାଯ୍ୟ କରିଥାନ୍ତି। ସେଥିପାଇଁ ଭଗବାନ ମଧ୍ୟ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନିଜ କୃପା ଦୃଷ୍ଟି ସର୍ବଦା ତାଙ୍କରି ଉପରେ ରଖିଥାନ୍ତି। ସେମାନେ ସବୁବେଳେ ସୁସ୍ଥ ସବଳ ରହିଥାନ୍ତି। ଭଗବାନଙ୍କ ଆଶୀର୍ବାଦ କାରଣରୁ ନୂତନ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଥାନ୍ତି। ଏଭଳି ବ୍ୟକ୍ତିଙ୍କ ମୃତ୍ୟୁ ଅତି ଶୀଘ୍ର କଷ୍ଟ ଯାତନା ବିନା ହୋଇଥାଏ। ମଧୁର ବାଣୀ। ଗରୁଡ଼ ପୁରାଣ ବ୍ୟତୀତ ସ୍ୱର୍ଗଲୋକରୁ ଆସିଥିବା ଆତ୍ମାର ଗୁଣ ସମ୍ପର୍କରେ ଚାଣକ୍ୟ ନୀତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ସ୍ୱର୍ଗରୁ ଆସିଥିବା ଆତ୍ମା ସମସ୍ତଙ୍କ ପ୍ରିୟଭାଜନ ହୋଇଥାଏ ବୋଲି ଚାଣକ୍ୟ କହିଛନ୍ତି। ତ୍ରିଲୋକରେ ସେଭଳି ଆତ୍ମାକୁ ଅନେକ ପ୍ରଶଂସା କରାଯାଇଥାଏ। ମଧୁର ବଚନ ଦ୍ୱାରା ବ୍ୟକ୍ତିର ସଂସ୍କାର ଜଣାପଡ଼ିଥାଏ। ଭଗବାନଙ୍କ ନାମ ଜପ। ଯେଉଁ ବ୍ୟକ୍ତି ସର୍ବଦା ଭଗବାନଙ୍କ ନାଁ ଜପ କରେ, ଲୋକଙ୍କୁ ଧାର୍ମିକ ଶିକ୍ଷା ଦିଏ, ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରେ, ସେମାନେ ଅନେକ ମହାନ ହୋଇଥାନ୍ତି ବୋଲି କୁହାଯାଇଥାଏ। ବ୍ୟକ୍ତିର ଏହିସବୁ ସ୍ୱଭାବ ତଥା ଗୁଣ ଏବଂ ସଂସ୍କାରରୁ ବ୍ୟକ୍ତି ପୂର୍ବଜନ୍ମେ ସ୍ୱର୍ଗରେ ଥିଲା ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।